କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ନବନିର୍ମିତ ଶିବ ମନ୍ଦିର, ହନୁମାନ ମନ୍ଦିର, ଅରୁଣ ସ୍ତମ୍ଭ ପ୍ରତିଷ୍ଠା ଓ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କେଦାର ମହାରଣା ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅପରାହ୍ନ 4ଟା 30 ମିନିଟ୍ରୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଘଣ୍ଟ କୀର୍ତ୍ତନ ଘୁମୁରା ଦଳ ସହିତ ଶୋଭାଯାତ୍ରାରେ ବାହାରି ପୁରାଟ ନିକଟସ୍ଥ ଉତେଇ ନଦୀରୁ ଗଙ୍ଗାବରଣ ଓ ପୂଜା ଅର୍ଚ୍ଚନା ପରେ ଘଣ୍ଟ ଘଣ୍ଟା କୀର୍ତ୍ତନ, କଳାହାଣ୍ଡି ଜିଲ୍ଲାର ବୀରବାଦ୍ୟ ଘୁମୁରା ଓ ବ୍ରାହ୍ମଣମାନଙ୍କ ବେଦଧ୍ୱନିରେ 200ରୁ ଉର୍ଦ୍ଧ୍ୱ ମହିଳାମାନେ ଜଳଭର୍ତ୍ତି କଳସ ଧରି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ସନ୍ଧ୍ୟା ଆଳତୀ ଓ ଆକାଶ ଦୀପ ଉଠିବା ପରେ ଅଙ୍କୁର ରୋପଣ ଓ ଅଧିବାସ ପୂଜା ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦୀପଯଜ୍ଞର କର୍ତ୍ତା ପାଇଁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଶ୍ରୀଯୁକ୍ତ ନବୀନ ଅଗ୍ରୱାଲଙ୍କ ଗୃହକୁ ଯାଇ ପୂଜାର୍ଚ୍ଚନା ପରେ କର୍ତ୍ତା ବରଣ କରାଯାଇଥିଲା।